ପେନସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପେନସନଭୋଗୀ, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀ ପାଇଁ ଏକ ଖୁସି ଖବର। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ସହିତ ପେନସନଭୋଗୀଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। କ'ଣ ସେ ଗୁଡ୍ ନ୍ୟୁଜ୍, ଆଉ କିଛି ସମୟ ଭିତରେ ଜାଣିନେବା। ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ନୂଆ ଅଷ୍ଟମ ବେତନ କମିଶନ ଦ୍ରୁତ ଗତିରେ ଆଗକୁ ବଢୁଛି। ଦେଖନ୍ତୁ, ନ୍ୟୁ ଏଇଥ୍ ପେ କମିଶନ ଦ୍ରୁତ ଗତିରେ ଆଗକୁ ବଢୁଛି। ଯଦି ଏହି କମିଶନ କାର୍ଯ୍ୟକାରୀ ହୁଏ, ତେବେ ଦରମା ଏବଂ ପେନସନ ଏକ ବଡ଼ ବୃଦ୍ଧି ହେବ। ଦେଖନ୍ତୁ, ଯଦି ଏହି କମିଶନଟି, ଏଇଥ୍ ପେ କମିଶନଟି କାର୍ଯ୍ୟକାରୀ ହୁଏ, ତେବେ ଦେଖନ୍ତୁ, ଦରମା, ସାଲେରୀ, ତା ସହିତ ପେନସନ ମଧ୍ୟ ଏକ ବଡ଼ ଇନକ୍ରିଜ୍ ହେବ, ବଡ଼ ହାଇକ୍ ହେବ। ତ ଅଷ୍ଟମ ବେତନ କମିଶନ ସପ୍ତମ ବେତନ କମିଶନକୁ ବଦଳାଇ ଦେବ। ଆମର ଏଇଥ୍ ପେ କମିଶନଟା ସେଭେନ୍ଥ ପେ କମିଶନକୁ ନିଶ୍ଚିତ ରୂପେ ଚେଞ୍ଜ କରିଦେବ, ପରିବର୍ତ୍ତନ ଆଣିବ। ତ ଏହାର ସୁପାରିଶ ଅନୁଯାୟୀ 49 ଲକ୍ଷ କେନ୍ଦ୍ର ସରକାରୀ ଏମ୍ପ୍ଲୟି, 68 ଲକ୍ଷ ପେନସନଭୋଗୀ ଦରମା ଆଉ ପେନସନଙ୍କର ପ୍ରାୟ 34% ବୃଦ୍ଧି ପାଇପାରେ। ଦେଖନ୍ତୁ, ଏଇ ଯେଉଁ ଆମର ଏଇଥ୍ ପେ ସୁପାରିଶ ଅନୁଯାୟୀ 49 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହୁଛନ୍ତି, ଅଳ୍ପ ନମ୍ବର ଦେଖନ୍ତୁ, ବଡ଼ ନମ୍ବର ରହୁଛି, 49 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ 68 ଲକ୍ଷ ପେନସନଭୋଗୀ ଦରମା, ସାଲାରୀ, ତା ସହିତ ପେନସନ୍ ମଧ୍ୟ ପ୍ରାୟ 34% ବୃଦ୍ଧି ପାଇପାରେ। ଆପ୍ରୋକ୍ସିମେଟଲି 34% ହାଇକ୍ ହେଇପାରେ। ଟୋଟାଲ କେତେ ଏମ୍ପ୍ଲୟି ଏଥିରେ ଲାଭବାନ ହେବେ? କେନ୍ଦ୍ର ସରକାର ଏମ୍ପ୍ଲୟି ରହୁଛନ୍ତି 49 ଲକ୍ଷ, ତା ସହିତ ପେନସନଭୋଗୀ ରହୁଛନ୍ତି 68 ଲକ୍ଷ। ତ ଦୁଇ ଜଣଙ୍କୁ ଆମେ ଯଦି ମିଶାଇ ଦେବା, ତ 9 8 17, ତ ଆମର 10 ଏକ 11, 117 ଲକ୍ଷ ଲୋକ ଏଥିରେ ଲାଭବାନ ହେବେ। 117 ଲକ୍ଷ ଏମ୍ପ୍ଲୟି ଏଥିରେ ଲାଭବାନ ହେବେ। ତା ଭିତରୁ 49 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି ଏବଂ 68 ଲାକ୍ସ ରହୁଛନ୍ତି ଆମର ପେନସନଭୋଗୀ। ତ ତାଙ୍କର ଦରମା ଏବଂ ପେନସନରେ ପ୍ରାୟ ଅପ୍ ଟୁ 34% ବୃଦ୍ଧି ପାଇପାରେ, ଯାହାକି ଆଶା କରାଯାଉଛି। ଠିକ୍ ଅଛି। ତ ଆମର ରିପୋର୍ଟ ଗୋଟେ କଥା କହୁ, ଦେଖନ୍ତୁ, ରିପୋର୍ଟଟା କେଉଁଠୁ ଆସିଛି ସେଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ରିପୋର୍ଟର ସୋର୍ସ କ'ଣ? ରିପୋର୍ଟର ସୋର୍ସ ରହୁଛି NDTV। ତ NDTV report ଅନୁଯାୟୀ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛି। କମିଶନ କ'ଣ କରୁଛି? ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିବାକୁ ବିଚାର କରୁଛି, ଯାହାକି ଆମର NDTV report ଅନୁଯାୟୀ ରିପୋର୍ଟ କହୁଛି କି 2.57, 2.57% ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛି ଆମର ଏଇଥ୍ ପେ କମିଶନ। ତ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କର୍ମଚାରୀଙ୍କ ମୂଳ ଦରମା ଗୁଣନ କରିବା ପାଇଁ ବ୍ୟବହୃତ ଏକ ସଂଖ୍ୟା। ତ ଆପଣମାନେ ପ୍ରଶ୍ନ କରିବେ, ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ଫିଟମେଣ୍ଟ ଫ୍ୟାକ୍ଟର ଦେଖନ୍ତୁ, ଗୋଟେ ହେଉଛି କର୍ମଚାରୀଙ୍କ, ଏମ୍ପ୍ଲୟର ମୂଳ ଦରମା, ବେସିକ୍ ସାଲାରୀକୁ ଗୁଣନ କରିବା ପାଇଁ ବ୍ୟବହୃତ ହୁଏ। ବେସିକ୍ ସାଲାରୀ ସହିତ ସେଟା ଗୋଟେ ଗୁଣନ କରାଯାଏ। ଗୁଣ୍ୟ ଆଉ ଗୁଣକ, ଗୁଣ୍ୟ ସହିତ ଆଉ ଗୋଟେ ଗୁଣକ। ଯେଉଁ ଆମର ଫିଟମେଣ୍ଟ ଫ୍ୟାକ୍ଟରଟା ହେଲା ଗୋଟେ ଗୁଣକ ସଦୃଶ। ଯଦି ଆମର ଗୁଣନରେ ଗୁଣକର ଇମ୍ପୋର୍ଟାଣ୍ଟ ରହିଛି, ସେହିଭଳି କର୍ମଚାରୀଙ୍କର ଯେଉଁ ବଢ଼ିବ ଦରମା, ତାର ଫିଟମେଣ୍ଟ ଫ୍ୟାକ୍ଟରଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏମ୍ପ୍ଲୟିଙ୍କ ମୂଳ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ଏକ ସଂଖ୍ୟା, ଯାହାକୁ ଆମେ କହନ୍ତି ଓଡ଼ିଆ ଭାଷାରେ ଗୁଣକ। ଯଦି 2.57ର ଏକ ଫ୍ୟାକ୍ଟର ବ୍ୟବହାର କରାଯାଏ, ତେବେ ଦରମା ହାରାହାରି ପ୍ରାୟ 34% ବୃଦ୍ଧି ପାଇବ। ଯଦି ଆମର 2.57% ଏକ ଫ୍ୟାକ୍ଟର ରହିବ, ଫିଟମେଣ୍ଟ ଫ୍ୟାକ୍ଟରଟା ରହିବ, ତାହେଲେ ଆଭାରେଜ ଲେବୁଲ୍ ଆମେ ଦେଖିବା, ଆଭାରେଜରେ ଆମର 34% ବୃଦ୍ଧି ପାଇଯିବ। ପେନସନ୍ ପାଇଁ ମଧ୍ୟ ସମାନ ନୀତି ପ୍ରଯୁଜ୍ୟ। ପେନସନ୍ ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଗୋଟେ ଆବଶ୍ୟକ ରହୁଛି। ଫିଟମେଣ୍ଟ ଫ୍ୟାକ୍ଟରରେ ପୂର୍ବ ଯେଉଁ ଆମର ବେସିକ୍ ରହୁଛି ପେନସନ୍, ସେଇଟା ମଲ୍ଟିପ୍ଲାଏ କରାଯିବ। ମଲ୍ଟିପ୍ଲାଏ କରିସାରିଲା ପରେ ତାଙ୍କର ବଢ଼ିବ। ସେଇଭଳି ପେନସନ୍ର ମଧ୍ୟ 34% ଆପ୍ରୋକ୍ସିମେଟଲି ହାଇକ୍ ହେବାର ସମ୍ଭାବନା ଅଛି। ପୂର୍ବ ବେତନ କମିଶନରେ ବେତନ ବୃଦ୍ଧି ସହିତ ଅବସରପ୍ରାପ୍ତି କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ ପେନସନକୁ ମଧ୍ୟ ସମାନ ଭାବରେ ସଂଶୋଧନ କରାଯାଇଛି। ଦେଖନ୍ତୁ, ପୂର୍ବ ବେତନ କମିଶନରେ ବେତନ ବୃଦ୍ଧି ସହିତ, ସାଲାରୀ ବଢ଼ିବା ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ରିଟାୟାର ନେଇଯାଇଛନ୍ତି, ସେଇ ଏମ୍ପ୍ଲୟିକୁ ହେଲ୍ପ କରିବା ପାଇଁ ପେନସନକୁ ମଧ୍ୟ ସମାନ ଭାବରେ ସଂଶୋଧନ କରାଯାଇଛି। ଯେତିକି ଆମ ଦରମା ବଢ଼ିବ, ସେତିଭଳି ପେନସନ ମଧ୍ୟ ସେତିକି ପରିମାଣରେ ବଢ଼ିବ। ତେଣୁ ପେନସନଭୋଗୀମାନେ କର୍ମଚାରୀଙ୍କ ପରି ସମାନ ଭାବରେ ଲାଭ ପାଇବେ। ତ ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନେ ଟେନସନ୍ ନିଅନ୍ତୁନି। ଯେଉଁମାନେ ରେଗୁଲାର କାମ କରୁଛନ୍ତି, ବର୍ତ୍ତମାନ ଏମ୍ପ୍ଲୟ ଅଛନ୍ତି, ସେମାନେ ଯେଉଁ ଫେସିଲିଟି ପାଇବେ, ତ ଆପଣ ରିଟାୟାରମେଣ୍ଟ ହେଇସାରିଛନ୍ତି, ତଥାପି ସେ ରିଟାୟାରମେଣ୍ଟ ଏମ୍ପ୍ଲୟି ମାନେ ମଧ୍ୟ ସମାନ ଭାବରେ ଲାଭ ପାଇବେ। ସେ ଯେତିକି 34% ତାଙ୍କର ସାଲାରୀ ବଢ଼ିବ, ତ ଆପଣଙ୍କର ବି 34% ପେନସନ୍ଟା ମଧ୍ୟ ବଢ଼ିଯିବ। ଦରମା କେତେ ବୃଦ୍ଧି ପାଇବ, ତାହା ମଧ୍ୟ ଆପଣ ସହଜରେ ଜାଣନ୍ତୁ। କେମିତି ଜାଣିବେ? ଯଦି ଆପଣଙ୍କର ବର୍ତ୍ତମାନ ଦରମା 18,000 ଟଙ୍କା ରହୁଛି, ବେସିକ୍ ସାଲାରୀ ବର୍ତ୍ତମାନ ରହୁଛି, ତ ତେବେ 2.57 ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରି ନୂଆ ମୌଳିକ ଦରମା ଆପଣ ବାହାରିଯିବ। ଦେଖନ୍ତୁ, 18,000 2.57% ଗୁଣନ କରାଯିବ। ଗୁଣନ କରିସାରିଲା ପରେ ଦେଖନ୍ତୁ, 46,260 ଟଙ୍କା ହେଇଗଲା। ସେଭେନ୍ଥ ପେ କମିଶନରେ ଆପଣ 18,000 ଟଙ୍କା ପାଉଛନ୍ତି, ତ ଆପଣଙ୍କର ଏଇଥ୍ ପେ କମିଶନରେ ଆପଣ ସେଟା 46,260 ଟଙ୍କା ପାଇବେ। ତ ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି, ଆପଣ ଭାବିବେନି କି 18,000 ପାଉଛନ୍ତି ସମସ୍ତେ। ଦେଖନ୍ତୁ, ତ ଏହା ମୌଳିକ ଦରମାକୁ ବଡ଼ ବୃଦ୍ଧି, ଯାହା ଯୋଗୁଁ dearness allowance, house rent allowance ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଦେଖନ୍ତୁ, ମୌଳିକ ଦରମାରେ ଯଦି ବଡ଼ ବୃଦ୍ଧି ହେଉଛି, 46,260 ଟଙ୍କା ହେଇଯାଉଛି, ତା ସହିତ ଆମର ଡିଅରନେସ୍ ଆଲାଉନ୍ସ ମଧ୍ୟ, ମହଙ୍ଗା ଭତ୍ତା ବଢ଼ିବ। ତାପରେ ହାଉସ୍ ରେଣ୍ଟ ଆଲାଉନ୍ସ ସେଟା ବି ବଢ଼ିବ, ଅନ୍ୟାନ୍ୟ ଭତ୍ତା ମଧ୍ୟ ବଢ଼ିବ। ତ ଯେହେତୁ ଏସବୁ ମୌଳିକ ଦରମା ଉପରେ ଆଧାରିତ, ତ କର୍ମଚାରୀମାନଙ୍କ ପାଇଁ ମୌଳିକ ଦରମା କେତେ ବୃଦ୍ଧି ପାଇବ ତାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ତ ଯେହେତୁ dearness allowance, house rent allowance, ତା ସହିତ ଅଲଗା ଭତ୍ତା ଯେଉଁ ଆମର ବେସିକ୍ ଦରମା ଉପରେ ନିର୍ଭର କରୁଛି, ତ ବେସିକ୍ ଦରମା ଯେତେବେଳେ ବଢ଼ିଯାଉଛି, ତ ସେତେବେଳେ ଏସବୁ ବଢ଼ିଯିବ। ସେଥିପାଇଁ ଏଇ ଯେଉଁ ମୌଳିକ ଦରମା ଉପରେ ଆଧାରିତ ହେଉଛି, ସେଥିପାଇଁ ଏମ୍ପ୍ଲୟି ମାନେ କ'ଣ କରୁଛନ୍ତି, ତ ମୌଳିକ ଦରମା କେତେ ବୃଦ୍ଧି ପାଇବ ତା ଜାଣିବା ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଏ। ଯଦି ସେ ନ ଜାଣିପାରିବେ, ଡିଅରନେସ୍ ଆଲାଉନ୍ସ କେତେ ବାହାରିବ, ହାଉସ୍ ରେଣ୍ଟ ଆଲାଉନ୍ସ କେତେ ପାଇବ, ଅନ୍ୟାନ୍ୟ ଭତ୍ତା କେତେ ପାଇବେ, ସେଟା ସେ ଜାଣିପାରିବେ ନାହିଁ। ନଭେମ୍ବର 2025ରେ ଆମର ଏଇଥ୍ ପେ କମିଶନଟା ଗଠନ କରାଯାଇଥିଲା। ଆଶା କରାଯାଉଛି କି ଏଇ କମିଶନ 18 ମାସ ମଧ୍ୟରେ କାର୍ଯ୍ୟକାରୀ ହେଇଯିବ। ଏଇ ଯେଉଁ କମିଶନଟା 18 ମନ୍ଥ ଭିତରେ ଫୁଲ୍ କାର୍ଯ୍ୟକାରୀ ହେଇଯିବ। ଯେତେବେଳେ ବି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ, ତେବେ 1 ଜାନୁଆରୀ 2026ରୁ ସେଟା ତାର ପଇସାଟା ଲାଗୁ ହେବ। ତ ଯେତେ 18 ମାସ ହେଲେ, ତ ଆମର 2027 କିମ୍ବା 28ରେ ଲାଗୁ ହେଲେ ବି, ତ 1 ଜାନୁଆରୀ 2026ରୁ ସେଇଠୁ ଯେଉଁ ପେଣ୍ଡିଂ ପଇସାଟା ଅଛି, ସେ ସେଇ ଡେଟ୍ ଯେଉଁ ଲାଗୁ ହେବ, ସେଇ ଡେଟ୍ରେ ସେ ପଇସାଟା ପାଇଯିବେ। ଜୁନ୍ 2027 ସୁଦ୍ଧା ଚୂଡ଼ାନ୍ତ ସୁପାରିଶ ଦାଖଲ ହେବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ସମସ୍ତେ ଆଶା କରୁଛନ୍ତି କି ଜୁନ୍ 2027 ସୁଦ୍ଧା ଚୂଡ଼ାନ୍ତ ଫାଇନାଲ ସୁପାରିଶ ଦାଖଲ ହେଇଯିବ, ସବମିଟ୍ ହେଇଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ତଥାପି ଯଦି ସୁପାରିଶ ଗୁଡ଼ିକୁ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ 1 ଜାନୁଆରୀ 2026ରୁ ସେମାନଙ୍କର ବକେୟା ପାଉଣା ପାଇବେ। ତ ମୁଁ ଯାହା କହିଲି ସେ ହିଁ ଲେଖା ହେଇଛି। ତ ଜୁନ୍ 2027 ସୁଦ୍ଧା ଚୂଡ଼ାନ୍ତ ସୁପାରିଶ ଦାଖଲ କରାଯିବ ବୋଲି କୁହାଯାଉଛି। ତଥାପି ଯଦି ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ହେଇଯାଉଛି, ଏମ୍ପ୍ଲୟି ମାନେ ତା ସହିତ ପେନ୍ସନଭୋଗୀମାନେ ତ ଜାନୁଆରୀ 1 2026ରୁ ସେମାନଙ୍କର ବକେୟା ପାଉଣାଟା ପାଇଯିବେ। ଯେଉଁଗୁଡ଼ାକ ଆଉଟଷ୍ଟାଣ୍ଡିଂ ରହିବ, ସେଟାକୁ ସେ ପାଇଯିବେ। ଯଦି ଉଲ୍ଲେଖିତ ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରାଯାଏ, 2.57 ଯଦି ଅନୁମୋଦନ ହେଇଯାଏ, ତ ଏହା ନିକଟ ବର୍ଷ ଗୁଡ଼ିଏ ସବୁଠାରୁ ବଡ଼ ଦରମା ସଂଶୋଧନ ହୋଇପାରେ। ଦେଖନ୍ତୁ, ନିକଟ ବର୍ଷମାନ ଯେଉଁ ବଢ଼ିଛି ଦରମା, ତ ଏଇ ବର୍ଷ ବା ସେଇ ଯେଉଁ ଏଇଥ୍ ପେ କମିଶନର 2.57 ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିବ, ତ ସେଟା ଆମର ସବୁଠାରୁ ବଡ଼ ଦରମା ବୋଲି କୁହାଯିବ। ତଥାପି ଫାଇନାଲ ସଂଖ୍ୟା ସରକାରଙ୍କ ଅନୁମୋଦନ ଏବଂ ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। କିଛି ଆଉ ଜାଣିବାର ଅଛି ଯଦି, ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ, ନଚେତ୍ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦିଆହେଇଛି ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ, ତ ସେଠି ଆପଣ ଜଏନ୍ ହେଇଯିବେ। ହେଇସାରିଲା ପରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଅଷ୍ଟମ ବେତନ କମିଶନର ଚୂଡ଼ାନ୍ତ ରିପୋର୍ଟ ଉପରେ। ଫାଇନାଲ ଡିସିସନ୍ କେବେ ରହୁଛି ଏଇଥ୍ ପେ କମିଶନର ଚୂଡ଼ାନ୍ତ ରିପୋର୍ଟ, ତ ତାରି ଉପରେ ସମସ୍ତଙ୍କର ନଜର ରହୁଛି। ତ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ପେନ୍ସନଭୋଗୀ, ତ ଜୀବନ ଧାରଣ ମାନରେ ଉନ୍ନତି ଆଣିବାର ସମୟ ଆସିଛି। ତ ଏହା ଥିଲା ପେନ୍ସନଭୋଗୀଙ୍କ ପାଇଁ ଆସିଥିବା ଏକ ଖୁସି ଖବର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.